Good afternoon. ଆଜି ଆମେ ଡିସ୍କସନ୍ କରିବା eminent paintings of India and related states, ଯେଉଁଟାକି ଭାରତର ପ୍ରଧାନ ଯେଉଁ ପଟ୍ଟଚିତ୍ର ଅଛି, ସେଇ ଚିତ୍ର ଗୁଡ଼ିକ କେଉଁଠି, କେଉଁ ରାଜ୍ୟରେ କେମିତି ହୋଇଥାଏ, ତା'ର ନାମ ସବୁ ରହିଛି। ତ ତା ବିଷୟରେ ଆମେ ଆଜି ଦେଖିବା। ତ ପ୍ରଥମେ ହେଲା ପଟ୍ଟଚିତ୍ର, ଯେଉଁଟାକି ଓଡ଼ିଶାରେ ରହିଛି। ତାପରେ ନେକ୍ସଟ ଆସିଲା କାଳିଘାଟ ୱେଷ୍ଟବେଙ୍ଗଲରେ, ତାପରେ ୱାର୍ଲି ମହାରାଷ୍ଟ୍ର, ରଙ୍ଗୱାଲି କର୍ଣ୍ଣାଟକରେ, ପିଥୋରା ଗୁଜରାଟରେ, ଥଙ୍କା ହିନ୍ଦୁଇଜିମ୍, ଚିକନକାରୀ ଲକ୍ଷ୍ନୌରେ। ଲକ୍ଷ୍ନୌ ଆପଣମାନେ ଜାଣିଥିବେ, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି। ତାପରେ ଆସିଲା କଳମକାରୀ, ସେଟା ହେଉଛି ଆନ୍ଧ୍ରପ୍ରଦେଶରେ। ମୁଗୁଲ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ରହିଛି। ଅରିପାନ, ଯିଏକି ବିହାରରେ ଅଛି। ଆଉ ଗୋଟେ ମଧୁବଣୀ, ଆପଣ ଜାଣିଥିବେ ମଧୁବଣୀ ପେଣ୍ଟିଂସ୍, ଯେଉଁଟାକି ଗୋଟେ ପ୍ରସିଦ୍ଧ ପେଣ୍ଟିଂ ମଧୁବଣୀ, ବିହାରର ମଧୁବଣୀ ଡିଷ୍ଟ୍ରିକ୍ଟରେ ଅଛି। ତ ତାପରେ ଆସିଲା ଅଳ୍ପନା, ଯେଉଁଟାକି ହେଉଛି ୱେଷ୍ଟବେଙ୍ଗଲ, ଯେଉଁଟାକି ଆମେ କୋଲକାତା ଆମେ ଜାଣିଛୁ। ତ ତାପରେ ଅଛି ଆଥିୟ, ଯେଉଁଟାକି ରହୁଛି ଗୁଜରାଟରେ। ଆଉ ରଙ୍ଗୋଲି ମହାରାଷ୍ଟ୍ର ଆଗରୁ ବି ଶୁଣିଥିବେ। ତାପରେ ରହିଛି ଆରଫ କରିକି, ଯେଉଁଟାକି ହେଉଛି ହିମାଚଳ ପ୍ରଦେଶରେ ଅଛି। ତାପରେ ଆସିଲା କଳମା ଜାଟୁ, ସେଟା ହେଉଛି କେରଳରେ। ତ କେରଳରେ ବର୍ତ୍ତମାନ ପିନାରାଇ ବିଜୟନ ଯେଉଁ ସରକାର ଅଛି, ଆପଣମାନେ ଜାଣିଥିବେ। ଆଉ ସେଠି ଅରିଫ ମହମ୍ମଦ ଖାନ ଯେ ରହିଛନ୍ତି ଗଭର୍ଣ୍ଣର, ଆପଣମାନେ ଜାଣିଥିବେ। ତାପରେ ଅଛି ଆପେନ ଉତ୍ତରାଖଣ୍ଡ। ଆଉ ଚୌକ ପୂର୍ଣ୍ଣା, ସେଟା ହେଉଛି ଯେଠି ରହିଛି ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣମାନେ ଜାଣିଥିବେ, ଯିଏକି ଯୋଗୀ ଆଦିତ୍ୟନାଥ। ତ ସେଠି ଯେଉଁଟାକି ହେଲା ଚୌକ ପୂର୍ଣ୍ଣା। ତାପରେ ଆସିଲା ମର୍ଦାନା, ଯେଉଁଟାକି ରାଜସ୍ଥାନ। ରାଜସ୍ଥାନର ସରକାର କିଏ ଅଛନ୍ତି ବର୍ତ୍ତମାନ, ଆପଣମାନେ ମନେ ଥିବ, କମେଣ୍ଟରେ ଆପଣ ଲେଖନ୍ତୁ। ତାପରେ ଆମେ ଦେଖିବା ରାଜସ୍ଥାନର ଆହୁରି ଗୋଟେ ଅଛି ପାହାଡ଼, ଯେଉଁଟାକି ରାଜସ୍ଥାନରେ। ଆଉ ଗୋଟେ ରହିଛି ଆମର ମିନିଏଚର କରିକି ରାଜସ୍ଥାନରେ ଅଛି। ତାପରେ ଆସିଲା ଗୋନ୍ଦ, ଯେଉଁଟାକି ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଆପଣମାନେ ଜାଣିଥିବେ, ତାର ରାଜଧାନୀ ହେଉଛି ଭୋପାଳ। ଆଉ ସେଠି ବିଭିନ୍ନ ପ୍ରକାର, ଯେଉଁଟାକି କାହ୍ନା ନ୍ୟାସନାଲ୍ ପାର୍କ, ତାପରେ ଆହୁରି ସବୁ ନ୍ୟାସନାଲ୍ ପାର୍କ ସବୁ ଅଛି। ତାପରେ ଟାଇଗର ଗୋଟେ ଅଛି, ସେଟାକୁ ହେଉଛି ମଧ୍ୟପ୍ରଦେଶରେ। ତାପରେ କୋଲମ, ଯେଉଁଟାକି ପଟ୍ଟଚିତ୍ର ଗୋଟେ ଅଛି, ଯେଉଁଟାକି ପେଣ୍ଟିଂସ୍, ସେଟା ହେଉଛି କେଉଁଠି ନା ତାମିଲନାଡ଼ୁରେ। ତାଞ୍ଜୁର, ସେଟା ବି ତାମିଲନାଡ଼ୁରେ ଅଛି। ତାପରେ ଅଛି ଚାରିଏଲ, ଯେଉଁଟାକି ତେଲେଙ୍ଗାନାରେ। ଆଉ ଫୁଲକାରୀ ହେଉଛି ପଞ୍ଜାବରେ। ତ ଏବେ ଆମେ ଦେଖିଲେ ଯେ ବିଭିନ୍ନ ପ୍ରକାର ପେଣ୍ଟିଂସ୍। ତାପରେ ଆମେ ଦେଖିବା ବର୍ତ୍ତମାନ ଇଣ୍ଡିଆନ୍ ହିଷ୍ଟ୍ରି, ଯେଉଁଟାକି କ୍ୱେଶ୍ଚନ୍ କିଛି ଅଛି, ଯେଉଁଟାକି ଆପଣ ଜାଣିଥିବେ, Who built the stupa of Sanchi? ଯେଉଁଟାକି ସାଞ୍ଚି ସ୍ତୂପ କିଏ ଗଢ଼ିଥିଲେ ବା କିଏ ବନେଇଥିଲେ? ଯିଏକି ଅଶୋକଙ୍କ ଦ୍ୱାରା ବନାଯାଇଥିଲା ସାଞ୍ଚି ସ୍ତୂପ, ଯେଉଁଟାକି ମଧ୍ୟପ୍ରଦେଶରେ ରହିଛି। ତାକୁ ବୁଦ୍ଧଙ୍କ ଯେଉଁ ଆମର ବୁଦ୍ଧଦେବ, ତାଙ୍କ ସ୍ମୃତିରେ ସେଟାକୁ ବନାଯାଇଛି। ତାପରେ ଆପଣ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍କୁ ଆସନ୍ତୁ। Megasthenes in the court of Chandragupta Maurya as a messenger of had come. ଏ ଯେଉଁ ମେଗାସ୍ଥିନିସ୍ ଯେଉଁ ଆସିଥିଲେ, ସିଏ ହେଉଛି ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ଥିଲେ ରାଜା, ତାଙ୍କ ପାଖରେ ସେ କୋର୍ଟର ଗୋଟେ ପୋଏଟ୍ ଥିଲେ। ତ ସେ ତାଙ୍କୁ କିଏ ପଠେଇଥିଲେ ନା ତାଙ୍କୁ ସେଲୁକସ୍ ଯେଉଁ ପଠେଇଥିଲେ। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଦେଇଛି, Who wrote Mudra Rakshasa? କିଏ ମୁଦ୍ରା ରାକ୍ଷସ ଲେଖିଥିଲା? ତ ଆପଣମାନେ ଜାଣିଥିବେ, ମୁଦ୍ରା ରାକ୍ଷସକୁ ବିଶାଖା ଦତ୍ତ ଲେଖିଥିଲେ। ତାପରେ ଆସିଲା, Where did Ashoka send his son Mahendra and daughter Sanghamitra? Mahendra, ଯେଉଁ ଅଶୋକଙ୍କର ପୁଅ ଥିଲେ ମହେନ୍ଦ୍ର ଏବଂ ତାଙ୍କର କନ୍ୟା ଥିଲେ ସଂଘମିତ୍ରା, ତାଙ୍କୁ ଯେଉଁ ବୁଦ୍ଧ ଧର୍ମକୁ ପ୍ରଚାର କରିବା ପାଇଁ ପଠାଇଥିଲେ ଶ୍ରୀଲଙ୍କାକୁ। ତ ଶ୍ରୀଲଙ୍କାକୁ ପଠାଇଥିଲେ, ଆନ୍ସର୍ ହେଲା ଶ୍ରୀଲଙ୍କା। Which Mauryan emperor embraced Jainism Shravan Belagola went away? ଏଇଟା ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Who was the last Mauryan emperor? Mauryan ଏମ୍ପରର କିଏ ଲାଷ୍ଟ ବା ଶେଷ ରାଜା ଥିଲେ? ସିଏ ଥିଲେ ବୃହଦ୍ରଥ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆମେ 7 ନମ୍ବର କ୍ୱେଶ୍ଚନ୍ ଆସିବା। ଅଥର ଅଫ୍ ମହାବ୍ୟାସ।
ମହାଭ୍ୟାସ ଯେଉଁ ଲେଖା ହେଇଥିଲା ମହାଭ୍ୟାସ, ସେଟା ହେଉଛି ତାର ହେଉଛି ପତଞ୍ଜଳି ହେଉଛି ଲେଖିଥିଲେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। In whose court was Patanjali? ଯେଉଁ ପତଞ୍ଜଳି ଥିଲେ, ସେ କାହା କୋର୍ଟରେ ଥିଲେ? ସିଏ ଥିଲେ ପୁଷ୍ୟମିତ୍ର ଶୁଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, Kanishka was the ruler of which dynasty? ଏ ଯେଉଁ ଆପଣମାନେ ଶୁଣିଥିବେ କନିଷ୍କ, ସିଏ କେଉଁ ଯେଉଁ ଥିଲେ ଡିନାଷ୍ଟିରେ, କେଉଁ ଡିନାଷ୍ଟିରେ ସିଏ ଥିଲେ? ସିଏ ଥିଲେ କୁଶାଙ୍ଗ ଡିନାଷ୍ଟି। ଯେଉଁ କୁଶାଙ୍ଗ ଡିନାଷ୍ଟି ଥିଲେ, ସେଇଥିରେ ସେ କନିଷ୍କ କ'ଣ ଥିଲେ ନା ସମ୍ରାଟ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, Where was the capital of Kanishka? କନିଷ୍କମାନଙ୍କର capital କ'ଣ ଥିଲା ନା କନିଷ୍କମାନଙ୍କର କ୍ୟାପିଟାଲ ଥିଲା ପୁରୁଷ ମାନେ ପୁରୁଷପୁର ଏଟା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, In which state does the sun rise first in India? ତ ସନରାଇଜ୍ ଆପଣମାନେ ଜାଣିଥିବେ ଅରୁଣାଚଳ ପ୍ରଦେଶ, ତ ସନରାଇଜ୍ ସେଠି ପ୍ରଥମେ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, Which is the highest honour of India? ଯେଉଁଟାକି ଇଣ୍ଡିଆ ଯେଉଁ ଭାରତର ସର୍ବୋଚ୍ଚ ସମ୍ମାନ ଯେଉଁଟା କ'ଣ ଥିଲା? ତ ଆପଣମାନେ ଜାଣିଛନ୍ତି ସର୍ବୋଚ୍ଚ ସମ୍ମାନ ସେଟା ହେଉଛି ଭାରତ ରତ୍ନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଆମେ କିଛି ପାସେସ୍ ଯେଉଁଟାକି ଗିରିପଥ, ଯେଉଁ ଗିରି ଯେଉଁ ପଥ ରହିଛି, ତ ତାକୁ ଆମେ ଦେଖିବା କ'ଣ କ'ଣ ମେଜର ପାସେସ୍ ଅଫ୍ ଇଣ୍ଡିଆ ଅଛି। ତ ବର୍ତ୍ତମାନ ଆମେ ଦେଖିବା କାରାକୋରମ ପାସ୍, ଯେଉଁଟାକି ଜାମ୍ମୁ ଆଉ କାଶ୍ମୀରରେ ଅଛି, ଜାମ୍ମୁ ଆଣ୍ଡ କାଶ୍ମୀର। ତାପରେ ଆସିଲା ଜୋଜିଲା ପାସ୍, ଯେଉଁଟାକି ହେବ ଜାମ୍ମୁ ଏବଂ କାଶ୍ମୀରରେ ଅଛି। ଆଉ ଗୋଟେ ଅଛି ଜାମ୍ମୁ କାଶ୍ମୀରର, ଯେଉଁଟାକି ପୀର ପଞ୍ଜାଲ ପାସ୍। ତାପରେ ନେକ୍ସଟ ଆସିବା ବନିହାଲ ପାସ୍, ସିଏ ବି ଜାମ୍ମୁ କାଶ୍ମୀରରେ ଅଛି। ତାପରେ ଅଛି ବୁର୍ଜିଲ ପାସ୍ ଅଛି, ସିଏ ବି ଜାମ୍ମୁ କାଶ୍ମୀରରେ। ସିପକିଲା ପାସ୍, ସିଏ ଆସିଲା ହିମାଚଳ ପ୍ରଦେଶରେ ଅଛି। ନେକ୍ସଟ ଆସିଲା ରୋହତାଙ୍ଗ ପାସ୍, ଏଇଟା ହିମାଚଳ ପ୍ରଦେଶରେ ଅଛି। ତାପରେ ବଡ଼ଲଚ୍ଛା ପାସ୍, ଯେଉଁଟାକି ଅଛି ହିମାଚଳ ପ୍ରଦେଶ। ତାପରେ ନେକ୍ସଟ ଆସିଲା ଲିପୁଲେଖ ପାସ୍, ସେଟା ଉତ୍ତରାଖଣ୍ଡରେ ଅଛି। ଆଉ ଗୋଟେ ମାନା ପାସ୍ ଅଛି, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ତାପରେ ନେକ୍ସଟ ଆସିଲା ନୀତି ପାସ୍ ଗୋଟେ ଅଛି, ଯେଉଁଟାକି ସିଏ ବି ଉତ୍ତରାଖଣ୍ଡରେ ମଧ୍ୟ ଅଛି। ଉତ୍ତରାଖଣ୍ଡରେ ଆପଣମାନେ ଜାଣିଥିବେ ବର୍ତ୍ତମାନ ସେଠି ତାଙ୍କର କ୍ୟାପିଟାଲ ହେଉଛି ଡେରାଡୁନ। ତ ନେକ୍ସଟ ଆସିଲେ ଆମେ ସିକିମ, ନାଥୁଲା ପାସ୍, ସେଟା ସିକିମରେ ଅଛି। ସିକିମର ରାଜଧାନୀ ଯିଏକି ଗାଙ୍ଗଟକ। ଆଉ ଜଲେପଲୁ ପାସ୍, ସେ ସିକିମରେ ଅଛି। ବୁମଡିଲା ପାସ୍, ସେଟା ଅରୁଣାଚଳ ପ୍ରଦେଶରେ ଅଛି। ଆଉ ଗୋଟେ ପାସ୍ ଅଛି, ଯାହାକି ହେଉଛି ୟାଙ୍ଗିଆ ପାସ୍, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ଅଛି। ଆଉ ଗୋଟେ ଅଛି ଦିଫୁ ପାସ୍, ଯେଉଁଟାକି ଅରୁଣାଚଳ ପ୍ରଦେଶରେ। ତୁଜୁ ପାସ୍, ସେଟା ମଣିପୁରରେ ଅଛି। ତ ଏତିକି ପାସ୍ ବିଷୟରେ ଆମେ ଜାଣିଲେ। ଆଉ ସବୁ ରହିଥିଲା ଯେଉଁ କ୍ୱେଶ୍ଚନ୍ ଥିଲା, ଆମେ ଦେଖିଲେ। ତ ଆଜି ପାଇଁ ଏତିକି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।